ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଦୁଇଟି ବିଷୟ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଆଲୋଚନା ଚାଲିଛି। କେଉଁମାନେ ଓଟିଇଟି ଦେବେ, କେଉଁମାନେ ଦେବେ ନାହିଁ ଏବଂ ଓଟିଇଟି କାହିଁକି ଲାଗୁ ହେଲା ପ୍ରମୋସନ୍ କ୍ଷେତ୍ରରେ ବା ସ୍ପେଶାଲ୍ ଓଟିଇଟି ଯେଉଁଟା କହୁଛନ୍ତି ଆପଣମାନେ, ସେ ସ୍ପେଶାଲ୍ ଓଟିଇଟି କେଉଁମାନେ ଦେବେ? ଏ ଭିତରେ କେଉଁଠି ନା କେଉଁଠି ରାଜ୍ୟରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଛନ୍ଦି ହୋଇଛନ୍ତି ଏବଂ କେତେବେଳେ କେଉଁ ନିୟମ ଆସୁଛି ବା କେଉଁ ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଆପଣମାନେ ଜାଣିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ପ୍ରତ୍ୟେକ ଦିନ ସକାଳଠୁ ସନ୍ଧ୍ୟା ଯାଏଁ ସେଇ ବିଷୟରେ ଆଲୋଚନା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ପହଞ୍ଚିଛି, ଆମେ ଦେଖିବୁ ଆପଣଙ୍କ ପାଖରେ। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାରଣ ଦୁଇଟା କଥା ଆମେ ଆଲୋଚନା କରିବୁ ଆଜି। ଏଇ ଚିଠି ପହଞ୍ଚିଛି ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଓଟିଇଟି ଆପଣ ଥରେ ପାସ୍ କଲେ ଲାଇଫ୍ ଟାଇମ୍ ସେଇଟା ଆପଣଙ୍କର ଏଲିଜିବଲ୍ ହେବ ବା ଭ୍ୟାଲିଡ଼ିଟି ରହିବ। ଏବଂ ଦ୍ୱିତୀୟ କଥା, ଯେଉଁଟାକି ଆର୍ଟିଆଇ ମାଗିଥିଲେ 5/8/2024 ଏବଂ 6/8/2024ର ଦୁଇଟି ଭିନ୍ନ ଭିନ୍ନ ମତ ଆର୍ଟିଆଇର, ଯେଉଁଟାକି ଆପଣ କହୁଛନ୍ତି ଯେ ପରମିସନ୍ ନେବା କି ନାହିଁ ହାୟର ଅଥରିଟିଠୁ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବୁ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ସବୁ ଚିନ୍ତା ମତାମତ ଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଙ୍କ ସମସ୍ୟାକୁ ନେଇ ରୋକଠୋକ ବାର୍ତ୍ତା, ସତ୍ୟ ବାସ୍ତବତାକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏବେ ଦେଖନ୍ତୁ, Government of Odisha School and Mass Education Department, ଦେଖନ୍ତୁ, 15/5/2023ର letter. In accordance with the decision of the National Council of Teacher Education, its 15th General Body Meeting approval, the Ministry Education by letter date number ପଡ଼ିଛି 7 ଜୁନ୍ 2021ର, ଯେଉଁଟାକି ଆପଣଙ୍କର ଆପ୍ରୁଭାଲ୍ ହେଇଥିଲା ମିଟିଂରେ ତାଙ୍କର ଯେ validity period of TET, teacher education, ଯେଉଁଟାକି ଆପଣଙ୍କର ଟିଇଟି କେତେ ଦିନ ଭ୍ୟାଲିଡେସନ୍। ଏଇଟା 2021ରେ ତାଙ୍କର ଆପ୍ରୁଭାଲ୍ ହେଇଛି, ଯେଉଁଟାକି extension for life time by letter number 9/6/2021ରୁ ସରକାର ଡିକ୍ଲାରେସନ୍ କରିଛନ୍ତି ଯେ ବା ନ୍ୟାସନାଲ୍ କାଉନସିଲ୍ ଟିଚର ଏଜୁକେସନ୍ ସେଟା ଲାଇଫ୍ ଟାଇମ୍ ରହିବ ଥରେ। After carefully consideration, government have been pleased to decide that the para 8 to the guideline conducting teacher eligibility test ବା ଟିଇଟି ଯେଉଁଟା କୁହନ୍ତି, issued by resolution ମଧ୍ୟ ନମ୍ବର ପଡ଼ିଛି 4/6/2012ର, shall be substituted by the validity period of OTET qualifying certificate mark sheet shall remain valid for lifetime, subject to fulfillment of all other eligibility condition of appointment as may be imposed by the appointing authority from time to time. ତେଣୁ ଯେଉଁ କଥା କୁହାହେଉଥିଲା ଯେ ଓଟିଇଟି ଭ୍ୟାଲିଡ଼ିଟି, ଆପଣ ଥରେ ଓଟିଇଟି ପାସ୍ କଲେ ସେ ତାହା କେତେ ଦିନ ଭ୍ୟାଲିଡ଼ିଟି, ତେଣୁ ଏଠି କ୍ଲିଅର୍ ଆଉଟ୍ ହେଇଗଲା, valid for life time subject to fulfillment eligibility condition. So this will have respective effect the date of enforcement OTET guideline 4/6/2012ର, ଯେଉଁଟାକି ଆପଣ କହୁଛନ୍ତି 2012ର ତାଙ୍କର ରେଜିଷ୍ଟ୍ରେସନ୍ ହେଇକି ଇଫେକ୍ଟ ହେଲା ଏବଂ order this resolution will be published as an extraordinary issue for the Odisha Gazetted by order the government commissioner cum secretary government ଏବଂ କପି ଫରୱାର୍ଡ଼ ହେଇଛି member of secretary, National Council Teacher Education. ତେଣୁ ଆପଣ ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଲେ, ଯେଉଁମାନେ ଓଟିଇଟି ଦେଇଛନ୍ତି ବା ଦେବା ପାଇଁ ଚାହୁଁଛନ୍ତି, the validity period of OTET qualifying certificate marksheet shall remain valid for lifetime, subject fulfillment for all other eligibility condition appointment may be imposed by the appointment authority from time to time. Then ଆଉ ଗୋଟେ କଥା ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଲେଟର୍ ନମ୍ବର ମୋତେ ପଡ଼ିଛି 16702, 6/8/2024ର ଆର୍ଟିଆଇ ଲେଟର୍ଟା, ଯେଉଁଟାକି ଆପଣଙ୍କର ଭୋଗରାଇରେ ଜଣେ ଟିଚର୍ ଆପ୍ଲାଏ କରିଥିଲେ supply for information RTI application, ଯେଉଁଟାକି 4/7/2024ରେ ଆର୍ଟିଆଇ ଅନଲାଇନ୍ ମାଧ୍ୟମରେ ସେ ଆପ୍ଲାଏ କରିଥିଲେ ଆକ୍ଟ 2005 ଅନୁସାରେ ଯେ sir, madam, the information furnished by this director number letter number ଯେଉଁଟା ଥିଲା 16575 it is, however, it is intimated that prior permission to appropriate authority for appearing OTET paper 2 examine is essential for in service elementary teacher. ତେଣୁ ଏଠି ସେ ତାଙ୍କର 6 ତାରିଖ ଦିନ କହିଲେ ଯେ ଆପଏଣ୍ଟମେଣ୍ଟ ଅଥରିଟି ବା ଆପ୍ରୋପ୍ରିଏଟ୍ ଅଥରିଟି ଏପିୟରିଂ ଯେଉଁ କରୁଛନ୍ତି OTET paper 2 exam, essential, ଆବଶ୍ୟକ ଅଛି ଯେଉଁମାନେ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚର୍। କିନ୍ତୁ ଏ ଦେଖନ୍ତୁ, ଆମେ ଆପଣଙ୍କ ପାଖରେ ଆଉ ଗୋଟେ ଚିଠି ଉପସ୍ଥାପନ କରୁଛୁ। ଇଏ ମଧ୍ୟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି କରିଥିଲା ଭୁବନେଶ୍ୱର, ଯେଉଁଟାକି 5/8/2024। ସେ ଗଲା 6/8ର, ଇଏ 5/8, ତାର ଗୋଟେ ଦିନ ପୂର୍ବରୁ RTI application date ମଧ୍ୟ ପଡ଼ିଛି 4/7/2024। ଏଠି ପୁଣି ମଧ୍ୟ ସ୍ପଷ୍ଟ ହୋଇଛି ଯେ with reference to your RTI application dated 4/7/2024 bearing online number ମଧ୍ୟ ପଡ଼ିଛି। I am to say that prior permission to the higher authority appearing in OTET paper 2 examination is not essential. ଦେଖନ୍ତୁ, ଏଠି ଲେଖିଲା is not essential ବା ଆବଶ୍ୟକ ନାହିଁ for in service teacher, elementary teacher। ତେଣୁ ପରମିସନ୍ ପାଇଁ ଆବଶ୍ୟକ ନାହିଁ, କିନ୍ତୁ ସେଠି କହୁଛି ଆବଶ୍ୟକ। ତେଣୁ ଇଏ ଭିତରେ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ଆମେ ଦ୍ୱନ୍ଦ୍ୱ ଭିତରେ ରହୁଛୁ। ଏବଂ ଦେଖନ୍ତୁ, PIO administrative officer ମଧ୍ୟ ସାଇନ୍ ସିଗ୍ନେଚର୍ କରିଛନ୍ତି 5/8/2024ର, copy forward to PO AO nodal ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ କତିକି ପଠାଇଥିଲା। ତେଣୁ ଏଇଠି ଆପଣ ଦେଖନ୍ତୁ, ସେମ୍ ମାସର 6 ତାରିଖ ଚିଠି ହେଉଛୁ essential for in service teacher, 5 ତାରିଖରେ ଇସ୍ୟୁ ହେଇଛି ସେଇ ସମାନ RTI ଚିଠି, ଯେଉଁଟାକି not essential for in service elementary teacher। ତେଣୁ ଏ ଥିଲା ଆଜିର ଆଲୋଚନା, ଆଜିର ବିତର୍କ। ନିଶ୍ଚିତ ଭାବେ ଆପଣମାନେ ନିଜର ମତାମତ ଦେବେ ଏବଂ ଯେଉଁମାନେ ଚାହୁଁଛନ୍ତି OTET ଦେବା ପାଇଁ ଯେଉଁ ଦିଅନ୍ତୁ, ଯେଉଁମାନେ ନ ଚାହୁଁଛନ୍ତି ନାହିଁ। କାରଣ OTET ଆପଣମାନେ ଜାଣିଛନ୍ତି କେବଳ ଶିକ୍ଷକ ନିଯୁକ୍ତି ପାଇଁ, କୌଣସି ପ୍ରମୋସନ୍ ନାହିଁ। କିଏ କେତେବେଳେ କେଉଁ ନିୟମ କରୁଛୁ, ଆପଣମାନେ ତାର ତର୍ଜମା କରନ୍ତୁ, RTI ମାଗନ୍ତୁ, ବିଭିନ୍ନ ବାଟ ଅଛି, ଆମେ ତ ଖୋଲିକି ଏଠି କହିପାରୁନାହିଁ, ଆପଣ ତା ବ୍ୟବସ୍ଥା ମଧ୍ୟ କରନ୍ତୁ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।